ଏ ସରକାର ଏତେ ପଙ୍ଗୁ ସରକାର, ଏତେ ଅଥର୍ବା ସରକାର ଯେ ତାକୁ ଆତ୍ମହତ୍ୟା କରିବାକୁ ପଡ଼ିଲା। ଏବଂ ଯେଉଁପରି ଭାବେ ପୁରୀର ଆମେ ବଳଙ୍ଗାରେ ଦେଖିଲେ ଛାତ୍ରୀଟିଏ, ତା ଗାଁ ଭିତରୁ ତାକୁ ଉଠେଇ ନିଆହେଉଛି, ଆଉ ଏପର୍ଯ୍ୟନ୍ତ 3 ଦିନ ହେଇଗଲାଣି ଯେ କିଏ କଲା, କାହିଁକି କଲା, ତାର ଖୋଜ ଖବର ନାହିଁ। ତା ପୂର୍ବରୁ ଆମେ ଦେଖିଥିଲେ ଛତ୍ରପୁରରେ ବେଳାଭୂମିରେ 10 ଜଣ ଯୁବକ ଗୋଟେ ମହିଳାଙ୍କୁ ଅସଦାଚରଣ କଲେ, ଆଉ କୌଣସି ପୋଲିସ ନାହିଁ, ପ୍ରଶାସନ ନାହିଁ ଯିଏ ଇମିଡ଼ିଏଟଲି ଇଣ୍ଟରଫିୟର କରିବ। ପରେ ତାଙ୍କୁ ଧରାହେଲା, ଅଲଗା କଥା। ତାପରେ ମହିଳା ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଆମେ ଲଭର୍ସ ପଏଣ୍ଟରେ ଲାଇଟ୍ର ବ୍ୟବସ୍ଥା କରିବୁ। ଦେଖନ୍ତୁ ମାନେ ମାନସିକତା, ଆମେ ପ୍ରଶାସନ ଆଉ ପୋଲିସକୁ ସୁଦୃଢ଼ କରିବୁ, ପୁରା ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବୁ, ଏକଥା କହିପାରୁନି, ତାଙ୍କୁ ସାହସ ନାହିଁ। ସେଇ ଗଞ୍ଜାମ ଜିଲ୍ଲାରେ ଆମେ ଦେଖିଲେ 2 ଜଣ ଦଳିତ ଭାଇଙ୍କୁ 2 କିଲୋମିଟର ଆଣ୍ଠେଇକି ଚାଲିବାକୁ ବାଧ୍ୟ କରାଗଲା। ପୋଲିସ ଆସିଲାନି, ପ୍ରଶାସନ ଆସିଲାନି ତାଙ୍କୁ ସେଭ୍ କରିବା ପାଇଁ। ସେଇ ଗଞ୍ଜାମରେ ଆମେ ଦେଖିଲେ ଜଣେ RSS କାର୍ଯ୍ୟକର୍ତ୍ତା ଯିଏ ନକଲି ଡକ୍ଟର, ସିଏ ଗୋଟେ କ୍ଲିନିକ୍ରେ ଜଣେ ମହିଳାଙ୍କୁ ଧର୍ଷଣ କଲେ। ତ ଭାରତୀୟ ଜନତା ପାର୍ଟି ଏଇ ରେଟ୍ରେ ଗଲେ ତ ପୁରା ୱାର୍ଲଡ ରେକର୍ଡ କରିବ ମହିଳା ନିର୍ଯାତନାରେ। ଏବଂ ଯଦି ପ୍ରଶ୍ନ ଆସେ ଯେ ଭାଇ ସରକାର ନୂଆ ଆସିଛି, 13 ମାସର ସରକାର, ତମେ ବିଜେଡ଼ି ସହିତ ଥିଲ ବୋଲି ଆମେ ଜାଣିଛୁ, ତେଣୁ ତମେ ଯେଉଁ ମୁଦ୍ଦା ଉଠେଇଥିଲ ଏଥର ନିର୍ବାଚନରେ ବିଜେଡ଼ି ଦୁର୍ନୀତି କରୁଥିଲା, ତା ଉପରେ କୌଣସି ଆକ୍ସନ୍ ଆପଣ ଦେଖିଲେଣି? ଆପଣ କହୁଥିଲେ ବିଜେଡ଼ି ଖଣି ଖାଇଗଲା, ତା ଉପରେ କୌଣସି ଆକ୍ସନ୍? ଆପଣ କହୁଥିଲେ ନବୀନ ପାଖକୁ ଏତିକି ଟଙ୍କା ଚୋରି କରିଛନ୍ତି, ଆପଣ କହୁଥିଲେ ପାଣ୍ଡିଆନ ଏତିକି ଟଙ୍କା ଖାଇଗଲେ, ତା ଉପରେ କୌଣସି ଆକ୍ସନ୍? ତ ଏ ସରକାରଟା ପୁରା ଦୁର୍ନୀତି ଭ୍ରଷ୍ଟାଚାର ସହିତ ଯେଉଁପରି ଭାବେ ଗୁଣ୍ଡାଗର୍ଦ୍ଦିକୁ ପ୍ରୋତ୍ସାହିତ କରୁଛି। ବିଏମ୍ସିରେ କିଛି ପିଲା ଆଟାକ୍ କଲେ ଜଣେ ଅଫିସର୍ସକୁ, କାରଣ ଯାହା ଥାଉ ଜେଲ୍ ଗଲେ, ଜେଲ୍ରୁ ଫେରିଲା ପରେ ରାଜ୍ୟର ମୁଖ୍ୟ ଭାରତୀୟ ଜନତା ପାର୍ଟିର ତାଙ୍କୁ ସ୍ୱାଗତ କରୁଛନ୍ତି। ଆପଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟେ ମେସେଜ ଦେବାକୁ ଚାହୁଁଛି, ତମେ ଯେତେ ଗୁଣ୍ଡାଗର୍ଦ୍ଦି କରିବ, ଯେତେ ଧର୍ଷଣ କରିବ, ସାରା ଭାରତରେ ଆମ ପାର୍ଟି ଯେମିତି ତାକୁ ପ୍ରମୋଟ୍ କରୁଛି, ଓଡ଼ିଶାରେ ବି ଆମେ ପ୍ରମୋଟ୍ କରିବୁ, ଆଉ ତମେ ବଡ଼ ନେତା ହେଇକି ବାହାରିବ। ଯଦି ଏ ମାନସିକତା ଗୋଟେ ସରକାର ରଖେ, ପ୍ରଶ୍ନ ଆସିବ। ଆଉ ଓଡ଼ିଶାବାସୀ ଆଜି ଓଡ଼ିଶାର ମା ଭଉଣୀମାନେ ଭୟଭୀତ। ଅନେକ ମହିଳାଙ୍କ ସହିତ ମୁଁ କଥା ହେଇଛି, ସେମାନେ ଭୟଭୀତ।
ଆଜି ବି ନାରୀ ସୁରକ୍ଷିତ ନୁହେଁ।
ରେଭେନ୍ସା ମହାବିଦ୍ୟାଳୟ ସର୍ବପୁରାତନ, ସେ ଗୋଟେ ନୋଟିସ୍ ବାହାର କରିବାକୁ ବାଧ୍ୟ ହେଲା, ସନ୍ଧ୍ୟା 5:30 ପରେ ଏଠିକି ମହିଳା କେହି ଆସିବେନି କ୍ୟାମ୍ପସରେ। ତା ଅର୍ଥ କ'ଣ? ତା ଅର୍ଥ ଓଡ଼ିଶାର 50% ମହିଳା ଘରେ ରହିଯାଅ, ସନ୍ଧ୍ୟା ପରେ କେହି ବାହାରକୁ ବାହାରନି। କାରଣ ଗୋଟେ ଏମିତି ନପୁଂସକ ସରକାର ଆସିଛି, ଗୋଟେ ଏମିତି
ସରକାର ରାଜ୍ୟକୁ ଚଳେଇବାରେ ଅସମର୍ଥ ହେଉଛନ୍ତି।
ନାଇଁ, ଇଏ ତ ସ୍ପଷ୍ଟ ଦେଖାଯାଉଛି। ଓଡ଼ିଶାରେ ରୋଜଗାରର ସମସ୍ୟା, ଇଏ କହିଥିଲେ ଆମେ ରୋଜଗାର ଦେବୁ। ଓଡ଼ିଶାରେ 300 ୟୁନିଟ୍ ଫ୍ରି ୟୁନିଟ୍ ବିଜୁଳି ଦେବା ପାଇଁ ଏମାନେ କହିଥିଲେ। ଏ ସରକାର କହିଥିଲେ ଆମେ ୱାର୍ଲଡ କ୍ଲାସ୍ ସ୍କୁଲ କରିବୁ। ଏ ସରକାର କହିଥିଲେ ଆମେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ତନ୍ଦୁରୁସ୍ତ କରିବୁ। ଏ ସରକାର କହିଥିଲେ ଓଡ଼ିଶାର ଲୁଟ୍କୁ ଆମେ ବନ୍ଦ କରିବୁ। ଏ ସରକାର କହିଥିଲେ ଓଡ଼ିଆ ଅସ୍ମିତା ନାଁରେ ଆସିଥିଲେ, ରାଜ୍ୟପାଳଙ୍କ ପୁଅ କର୍ମଚାରୀକୁ ବାଡ଼େଇକି ପଳେଇଲା, ସରକାର ଚୁପ୍। ତେଣୁ ଓଡ଼ିଆ ଅସ୍ମିତା ନାଁରେ ଯେଉଁ ଭାଣ୍ଡାମି ଏମାନେ କରିଛନ୍ତି, ଯେଉଁ ପ୍ରକାର ପ୍ରଚାର କରିଛନ୍ତି, ସେ ପ୍ରଚାର ପରେ ବର୍ତ୍ତମାନ କାମ ଦେଖିଲା ବେଳକୁ ଆମକୁ ଜଣା ନାହିଁ। ସିଧାସଳଖ ଅପଦାର୍ଥ ଅପାରଗ ସରକାର, ଏ ସରକାରକୁ ଆଉ କିଛି କୁହାଯିବନି। ତେଣୁ ଓଡ଼ିଶାର ମା ଭଉଣୀଙ୍କର ସୁରକ୍ଷାର ପ୍ରଶ୍ନ ଏ ସରକାର ଟାଇମ୍ରେ ଆହୁରି ପ୍ରବଳ ହେଇଯାଇଛି। ଯଦି ତୁମେ ଏବିଭିପିର ଗୋଟେ ନେତ୍ରୀକୁ, ତୁମ ପାର୍ଟିର ନେତ୍ରୀକୁ ସୁରକ୍ଷା ଦେଇପାରୁନ, ଯଦି ତୁମେ ବେଳାଭୂମି ଯେଉଁଠି ହଜାର ହଜାର ଲୋକ ସେଠି ସୁରକ୍ଷା ଦେଇପାରୁନ, ଯଦି ତୁମେ ଗାଁ ଦାଣ୍ଡ ମଝିରେ ସୁରକ୍ଷା ଦେଇପାରୁନ, ତାହେଲେ ତୁମେ କେଉଁଠି ସୁରକ୍ଷା ଦେବ? ହିମାଳୟ ଉପରେ ସୁରକ୍ଷା ଦେବ? ତେଣୁ ଏ ସରକାର ଯିବା ଦରକାର ଏବଂ ଓଡ଼ିଶାବାସୀଙ୍କ ଭବିଷ୍ୟତ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଏ ସରକାରକୁ ଇସ୍ତଫା ଦେଇଦେବା ଦରକାର।
ମୁଁ ସସ୍ମିତା ହୋତା, ଆମ ଆଦମୀ ପାର୍ଟିର ଷ୍ଟେଟ୍ ସ୍ପୋକ୍ସପର୍ସନ।
ଆଜ୍ଞା, କ'ଣ କହିବେ ଆଜି ଯେଉଁ ରାଲି ରଖିଛନ୍ତି?
ଆଜି ଆମେ ଏଇ ଯେଉଁ ପ୍ରତିବାଦ ସଭା ରଖିଛୁ, ବର୍ତ୍ତମାନ ଯେଉଁ ସରକାର ଆସିଛି, ବିଜେପି ସରକାର ଯେଉଁ ଆହ୍ୱାନ ନେଇକି ଓଡ଼ିଶାକୁ ଆସିଥିଲା, ତିନୋଟି ପ୍ରତିଶ୍ରୁତି ପ୍ରଥମତଃ ଓଡ଼ିଶାବାସୀଙ୍କୁ ଦେଇଥିଲା, ଓଡ଼ିଆ ଅସ୍ମିତା, ନାରୀ ସୁରକ୍ଷା ଆଉ ଯୁବକମାନଙ୍କର ରୋଜଗାର। ବୋଧହୁଏ ଆପଣମାନେ ସମସ୍ତେ ବି ଭଲ ଭାବରେ ଜାଣିଥିବେ, ଏ ତିନୋଟି ଯାକ ବିଫଳ ସରକାର। ଆଉ ଏ ବିଫଳତାକୁ ମାନୁନି, କାରଣ ବର୍ତ୍ତମାନ ଦିନ ଦ୍ୱିପହରେ ନାରୀ କେଉଁଠି ବି ସୁରକ୍ଷିତ ନାହାନ୍ତି, ନା ଛୋଟ ଝିଅ, ନା ପଢ଼ୁଥିବା ଝିଅ, ନା ଆମମାନଙ୍କ ଭଳିଆ ନାରୀ। କାରଣ ସମସ୍ତଙ୍କ ପ୍ରତି ଅତ୍ୟାଚାର ବଢ଼ିଗଲାଣି। ଏମାନେ 24 ବର୍ଷରେ ଯେଉଁ ବିଜେଡ଼ି ସରକାର ଥିଲା, ତାକୁ ଟାର୍ଗେଟ କରି କରିକି କହିଥିଲେ ଯେ "बहुत हुआ महिलाओं पे अत्याचार, अब की बार ମୋଦି ସରକାର।" ଯେ ମୋଦି ସରକାର ଆସିଲା ଦିନଠାରୁ ମୁଁ ଭାବୁଛି ବୋଧହୁଏ ଡବଲ ଇଞ୍ଜିନ ସରକାର, ଡବଲ ଫେଲିଓର ସରକାର।